ମୁଁ ଡିସେମ୍ବରରେ ଯାଇଥିଲି MBBS ପଢ଼ିବା ପାଇଁ। ପରେ ଏବେ ମୁଁ ଓଡ଼ିଶା ଆସିଛି। ମଝିରେ ତ 11 ଦିନ ଯେଉଁ ୱାର୍ ଚାଲିଲା, ବହୁତ କ୍ରିଟିକାଲ୍ ଥିଲା ସେ 11 ଦିନ ମୋ ପାଇଁ। ବର୍ଡ଼ରରେ ଠିଆ ହେବା, ବର୍ଡ଼ର କ୍ରସ୍ କରିବା, ବର୍ଡ଼ରରେ କୋଅପରେସନ୍ ନ ମିଳିବା ଗଭର୍ଣ୍ଣମେଣ୍ଟଠୁ, ତାପରେ ଚାଲିକି କ୍ରସ୍ ବହୁତ ବାଟ ଯିବାକୁ ପଡ଼େ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ରୋମେନିଆ ଆସିଲା ପରେ ସବୁ ଠିକ୍ଠାକ୍ ଥିଲା। ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ଇଭିନ୍ କଲେକ୍ଟର୍ସ, ସେମାନେ ବହୁତ ହେଲ୍ପ କରିଛନ୍ତି। Thank you କହିବି ସେମାନଙ୍କୁ। ଆଉ ଯେଉଁମାନେ ମୋତେ ନେଇକି ଯାଇଥିଲେ ୱାଇଜ୍ ଏଜୁକେସନ୍ ଥ୍ରୁରେ, ସେମାନେ ବି ବହୁତ ହେଲ୍ପ କଲେ। ମୋ ସିନିୟର୍ସ ମାନେ ଖାସ୍ କରିକି, ସେମାନେ ତ ମୋତେ ମାନେ ଇଭିନ୍ ସ୍ମଲ୍ ବ୍ରଦର ଭଳିଆ ହିଁ ପୁରା ନିଜେ ହିଁ ନ ଖାଇକି ମୋତେ ବି ସେମାନେ ଦେଇଛନ୍ତି କି ନିଜେ ଶୋଇବାକୁ। ତ ସମସ୍ତଙ୍କୁ thank you କରିବି ସମସ୍ତଙ୍କ କୋଅପରେସନ୍, ହେଲ୍ପ, ଡେଡ଼ିକେସନ୍ ପାଇଁ। ଘରେ ପହଞ୍ଚିଲା ପରେ ତ ବହୁତ ଖୁସି ଲାଗୁଛି। ବା ମଝିରେ ଭାବିଥିଲି ଘରକୁ ଆସିପାରିବୁନି, କାରଣ ଏମିତି ସିଚୁଏସନ୍ ହେଇଥିଲା ମାନେ ବର୍ଡ଼ରରେ ଯେତେବେଳେ ସିଲ୍ କରିବାକୁ ସେମାନେ ବି ଲାଷ୍ଟରେ ଫାଇନାଲ୍ କରିଥିଲେ। ତ ଏବେ ଆସିକି ବହୁତ ଖୁସି ଲାଗୁଛି।